କଟକ ବାରବାଟୀ ଷ୍ଟାଡିୟମରେ 66ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ପ୍ୟାରେଡ୍ରେ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
66ତମ ସ୍ୱାଧୀନତା ଦିବସକୁ ନେଇ ସାରା ଦେଶ ବେଶ୍ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଐତିହାସିକ କଟକ ସହର। ଏଥିନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ପରି ଏଥର ମଧ୍ୟ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ମୁଖ୍ୟ ଅତିଥି ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ତେବେ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାକୁ କୃଷି ଶିଳ୍ପ କ୍ଷେତ୍ରରେ ଆଗେଇ ନେବାକୁ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଉଲ୍ଲେଖ କରିବା ସହ ସ୍ୱାଧୀନତାର ଇତିହାସରେ ଐତିହାସିକ କଟକ ସହରର ଭୂମିକା ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତିକୁ ଅଭିଭାଷଣରେ ଉଲ୍ଲେଖ କରିଥିଲେ ମନ୍ତ୍ରୀ।
ଯେଉଁ ଓଡ଼ିଶା ରାଜ୍ୟ ଦିନେ ଭାରତବର୍ଷର ସର୍ବାଧିକ ଦରିଦ୍ର ଲୋକ ଯେଉଁ ଓଡ଼ିଶା ରାଜ୍ୟରେ ରହୁଥିଲେ ବୋଲି ଆମର ତୁଳନା ନଥିଲା, ଆଜି ପର କ୍ୟାପିଟା ଇନକମ୍, ବ୍ୟକ୍ତିଗତ ଆୟର ପରିମାଣକୁ ବଢ଼ାଇବାରେ ଓଡ଼ିଶା ସମର୍ଥ ହେଇଛି। ଓଡ଼ିଶା ଉଭୟ ଶିଳ୍ପ ଓ କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଦ୍ୱାରବଶ ଦେଇ ଗତି କରୁଛି। କୃଷି ହେଉଛି ଆମର ଅର୍ଥନୀତି। ଆମେ ଏକ କୃଷି ପ୍ରଧାନ ଦେଶ।
ଓଏସ୍ଏପି, ଆର୍ମଡ ରିଜର୍ଭ ପୁଲିସ ଏବଂ ହୋମଗାର୍ଡ ପରି 13 ଗୋଟି ଟ୍ରୁପ୍ ଏଥର ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ସେହିପରି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଥିବା 57 ଜଣ ବ୍ୟକ୍ତିବିଶେଷ ତଥା ଛାତ୍ରଛାତ୍ରୀମାନଙ୍କୁ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଦୃଷ୍ଟିହୀନମାନଙ୍କ ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ପ୍ରକାଶିତ ଦୁଇଟି ବ୍ରେଲି ପୁସ୍ତକକୁ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ।
ସ୍ୱାଧୀନତା ଦିବସରେ ପ୍ରାଇଜ ପାଇକି ମୋତେ ବଢିଆ ଲାଗୁଛି। ଏଇ ଦିନରେ ଭାରତ ସ୍ୱାଧୀନ ହେଇଥିଲା। ମୁଁ ଦେଶାତ୍ମବୋଧକ ଗୀତ ଗାଇଥିଲି।
ଆଜି ମୁଁ ବଡ଼ ଉତ୍ଫୁଲ୍ଲିତ ହେଇପଡ଼ିଛି ଯେ ଆଜି ମଧ୍ୟ ସରକାରୀ ସ୍ତରରେ ଆଜି ଆମ ବାରବାଟୀ ଷ୍ଟାଡିୟମରେ ସ୍ୱାଧୀନତା ଦିବସ ଅବସରରେ ମୋତେ ଆଜି ଏଠି ସମ୍ମାନିତ କରାଯାଇଛି। ସେଥିପାଇଁ ମୁଁ ବହୁତ ଖୁସି।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।